ଭୁବନେଶ୍ୱରରେ ଲଭ୍ ଜିହାଦ ଅଭିଯୋଗ, ଧରାପଡ଼ିଲା କାଶ୍ମୀରରୁ ଆସିଥିବା ଯୁବକ ସମୀର ମନସୁର। ମହିଳା ଥାନାରେ ଅଟକ। ଅନଲାଇନ୍ ଗେମ୍ରୁ ଆରମ୍ଭ ହୋଇଥିଲା ହିନ୍ଦୁ ଯୁବତୀଙ୍କ ସହ ପ୍ରେମ। ଜଗତସିଂହପୁରର ଯୁବତୀଙ୍କୁ ନେବାକୁ ଆସିଥିଲା ଯୁବକ, ଉଠାଇ ନେଲା ପୋଲିସ। ଗତ ନିର୍ବାଚନରେ ବିଜେଡିର ପରାଜୟ ନେଇ ସୁଶାନ୍ତ ବେହେରାଙ୍କ ବିସ୍ଫୋରକ ବୟାନ। ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ଦଳର ପରାଜୟ ହେଲା କହିଲେ ଛେଣ୍ଡିପଦାର ପୂର୍ବତନ ବିଧାୟକ। ଭୁଲ ବାଟରେ ପରିଚାଳିତ ହେଉଥିଲା ଦଳ, ଅଣଦେଖା କଲେ ନବୀନ। ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। ଭିଜିଲାନ୍ସ ଜାଲରେ ଡାକ୍ତର ବିଶ୍ୱଜିତ ଭୂୟାଁ। କୋରାପୁଟ ବୈପାରିଗୁଡ଼ା ସିଏସ୍ସିର ମେଡିକାଲ ଅଫିସର ବିଶ୍ୱଜିତ ବକେୟା ଦରମା କରାଇ ଦେବାକୁ ନେଉଥିଲେ 40,000 ଲାଞ୍ଚ। ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ ବି ଧରାପଡ଼ିଲେ। ଆଇଏନ୍ଏସ୍ ବିକ୍ରାନ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନାର ରଣକୌଶଳ ଦେଖିଲେ ରାଷ୍ଟ୍ରପତି। ନୌସେନା ଅଧିକାରୀଙ୍କ ସହ କଲେ ଆଲୋଚନା। ଭାରତୀୟ ନୌସେନାର ଯୁଦ୍ଧ ବିମାନ ବାହକ ପୋତ ଆଇଏନ୍ଏସ୍ ବିକ୍ରାନ୍ତ। 3.5 ଘଣ୍ଟାରେ ଗୋପାଳପୁରରୁ ଜୟପୁର। ରାଜ୍ୟରେ ନିର୍ମାଣ ହେବ high speed road network. PM Gatishakti ଯୋଜନାରେ ହେବ ହାଇସ୍ପିଡ୍ ରୋଡ୍ ନେଟୱାର୍କ। ସୂଚନା ଦେଲେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖଣି ଅଞ୍ଚଳ, ବନ୍ଦର ଓ ଶିଳ୍ପାଞ୍ଚଳକୁ ଯୋଡ଼ିବାକୁ ଯୋଜନାର ଆରମ୍ଭ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, 6 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଗତ 4ରେ ବାଦାମବାଡ଼ି ଥାନାରେ ରୁଜୁ ହୋଇଥିଲା ମାମଲା। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଡିସିପିଙ୍କ ସୂଚନା। କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ଆଇନ ମନ୍ତ୍ରୀ। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଗସ୍ତରେ ଯିବନି ଭାରତ। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ଜଣାଇଲା ବିସିସିଆଇ। ଜାତୀୟ ଗଣମାଧ୍ୟମରେ ଖବରକୁ ନେଇ ଚର୍ଚ୍ଚା। ଆସନ୍ତା ବର୍ଷ ପାକିସ୍ତାନରେ ଆୟୋଜନ ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନକୁ ଛାଡ଼ି ଅନ୍ୟ ଦେଶରେ ଖେଳିବା ନେଇ ପ୍ରସ୍ତାବ।